ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଇସୋଲେଟେଡ୍ ହିଟ୍ ୱେଭ୍ ନେଇ ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଗଜପତି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ ବୋଲି ଅନୁମାନ କରାଯାଇଛି। 17 ତାରିଖ ଆଇସୋଲେଟେଡ୍ ହିଟ୍ ୱେଭ୍ ନେଇ ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖରେ ଆଇସୋଲେଟେଡ୍ ହିଟ୍ ୱେଭ୍ ନେଇ ଛଅ ଜିଲ୍ଲା ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 19 ତାରିଖ ସକାଳ 8ଟା 30ରୁ 20 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ପାନ୍ କାର୍ଡ ଭଳି ଏବେ ଭୋଟର ଆଇଡି ମଧ୍ୟ ଆଧାର ସହ ଲିଙ୍କ, ପ୍ରସ୍ତୁତ କରୁଛନ୍ତି ନିର୍ବାଚନ କମିଶନ। ନିର୍ବାଚନୀ ପାରଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡକୁ ଆଧାର ସହ ଯୋଡ଼ିବାର ପ୍ରକ୍ରିୟା ବଢ଼ିବ। ପାନ୍ କାର୍ଡ ଭଳି ଏବେ ଭୋଟର ଆଇଡି କାର୍ଡକୁ ମଧ୍ୟ ଆଧାର ସହ ଯୋଡ଼ିବାର ଯୋଜନା ଉପରେ ନିର୍ବାଚନ କମିଶନ ଗମ୍ଭୀରତାର ସହ କାମ କରୁଛନ୍ତି। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଓ ଆଧାର ଜାରି କରିଥିବା ସଂସ୍ଥା ୟୁଆଇଡିଏଆଇର ଶୀର୍ଷ ଅଧିକାରୀ ରହିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତଦାତା ସୂଚୀକୁ ସଫା ରଖିବା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ 2021ରେ ଜନପ୍ରତିନିଧିତ୍ୱ ଅଧିନିୟମ 1951 ସଂଶୋଧନ ପରେ ନିର୍ବାଚନ କମିଶନ ମତଦାତାଙ୍କ ସ୍ୱଇଚ୍ଛାରେ ଆଧାର ନମ୍ବର ଏକାଠି କରିବା ଆରମ୍ଭ କରିଥିଲା। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଶୁକ୍ରବାର ବିଧାନସଭାରେ କଟକ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସାର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିହାତି ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ। ଏହା ଉପରେ ସରକାର କ'ଣ ବିବରଣୀ ପ୍ରଦାନ କରିବେ? ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ସେବା ଯୋଜନାରେ ପଞ୍ଚାୟତରୁ ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏହା ସହ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ନମ୍ବର 4, ରାଜନୀତିର ରଙ୍ଗରେ ରଙ୍ଗାୟିତ ରାଜନେତା। ଅବିର ଖେଳିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ। ରଙ୍ଗରେ ପର୍ବ ହୋଲିରେ ଗାଁଠୁ ସହର ଉତ୍ସବ ମୁଖର ଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ମେୟର ଓ ପିସିସି ସଭାପତି ସମସ୍ତେ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି। ଭାଇଚାରାର ପର୍ବ ହୋଲିରେ ସବୁ ମାନ ଅଭିମାନ, ରାଗ ରୁଷା ଭୁଲି ଏକାଠି ହୋଇଥିଲେ ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗହଣରେ ଖେଳିଥିଲେ ହୋଲି, ଯେଉଁଥିରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ସରକାରୀ ବାସଭବନରେ ହୋଲି ଖେଳିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସହର ଗୋପବନ୍ଧୁ ଟାଉନ ହଲ୍ରେ ବିଭିନ୍ନ ବର୍ଗର ଲୋକଙ୍କ ସହ ରଙ୍ଗର ପର୍ବରେ ସାମିଲ ହୋଇଥିଲେ। ଚାନ୍ଦବାଲିରେ ହୋଲି ପାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ସବୁଠୁ ଆକର୍ଷଣୀୟ ଥିଲା ତାରାବାହିନୀପତି ଓ ରବି ନନ୍ଦଙ୍କ ରଙ୍ଗ ଖେଳ। ସବୁ ମାନ ଅଭିମାନକୁ ଭୁଲି କୋଳାକୋଳି ହୋଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବି ନାରାୟଣ ନନ୍ଦ। ନମ୍ବର 5, ଟ୍ରେନ୍ ହାଇଜାକ୍ ଘଟଣାରେ ଭାରତକୁ ଟାର୍ଗେଟ କଲା ପାକିସ୍ତାନୀ ସେନା। କହିଲା, ଦିଲ୍ଲୀରୁ ଫଣ୍ଡିଂ ଆସୁଛି ବଲୁଚିସ୍ତାନକୁ। ପାକିସ୍ତାନର ବଲୁଚିସ୍ତାନରେ ହୋଇଥିବା ଜାଫର ଏକ୍ସପ୍ରେସ୍ ଟ୍ରେନ୍ରେ ହମଲା ଘଟଣାରେ ପାକିସ୍ତାନ ସେନା ଭାରତ ଉପରେ ଗୁରୁତର ଅଭିଯୋଗ ଲଗାଇଛି। ଡିଜି ଆଇଏସ୍ପିଆର୍ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ବଲୁଚିସ୍ତାନରେ ଆତଙ୍କବାଦକୁ ସବୁ ଫଣ୍ଡିଂ ଭାରତରୁ ହେଉଛି। ବଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତିଙ୍କ ସହ ଜେନେରାଲ ଚୌଧୁରୀ ଶୁକ୍ରବାର ଟ୍ରେନ୍ ହାଇଜାକ୍ ଘଟଣାରେ ପ୍ରେସ୍ କନଫରେନ୍ସ କରି ଏହି କଥା କହିଛନ୍ତି। ଏହି ସମୟରେ ଉଭୟ ଗୋଟେ ପଟେ ନିଜ ସେନାକୁ ପ୍ରଶଂସା କରିଥିବା ବେଳେ ଅନ୍ୟପଟେ ଏହି ପୁରା ଘଟଣାକ୍ରମରେ ଭାରତ ଉପରେ ଦୋଷ ଲଦିଛନ୍ତି। ପାକିସ୍ତାନର ଜିଓ ଟିଭି ମୁତାବକ ଜେନେରାଲ ସରିଫ ଚୌଧୁରୀ କହିଛନ୍ତି ଯେ ବଲୁଚିସ୍ତାନରେ ପ୍ରଥମେ ହୋଇଥିବା ଆକ୍ରମଣ ଓ ଟ୍ରେନ୍ର ହାଇଜାକ୍ ହେବାର ଏହି ଘଟଣାରେ ଆମେ ବୁଝିବା ଯେ ଏହାର ମୁଖ୍ୟ ପ୍ରୟୋଜକ ଆମର ପୂର୍ବରେ ଥିବା ପଡ଼ୋଶୀ ଦେଶ ଭାରତ। ନମ୍ବର 6, ଆସନ୍ତା ସପ୍ତାହରେ ଓଡ଼ିଶାରେ ବର୍ଷା, ରୌଦ୍ରତାପରୁ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଦ୍ୱାରା ଜାରି ବୁଲେଟିନ୍ ଅନୁଯାୟୀ ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 19ରୁ 20 ତାରିଖ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 20ରୁ 21 ମଧ୍ୟରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ନମ୍ବର 7, ଆସନ୍ତା 30ରେ ପ୍ରଧାନମନ୍ତ୍ରୀଙ୍କ 120ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିବେ। ଏହା ହେବ ତାଙ୍କର ମାସିକ ରେଡିଓ ମନ୍ କି ବାତ୍ କାର୍ଯ୍ୟକ୍ରମର 120ତମ ସଂସ୍କରଣ। ଏଥିପାଇଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସେମାନଙ୍କର ମତାମତ ଦେବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ସେମାନେ 1800117800 ଡାଏଲ୍ କରି ସେମାନଙ୍କର ମତାମତ ରେକର୍ଡ କରିପାରିବେ। ସେମାନେ ମଧ୍ୟ 1922କୁ ମିସ୍ଡ କଲ୍ ଦେଇ ଜଗଜ ଅନୁସାରେ ନିଜର ମତାମତ ଆସନ୍ତା 25 ତାରିଖ ମଧ୍ୟରେ ଦେଇପାରିବେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ସମ୍ବାଦ ୱେବସାଇଟ୍ ଓ ନ୍ୟୁଜ୍ ଅନ୍ AIR mobile ଆପ୍ରେ ଉପଲବ୍ଧ ହେବ। ନମ୍ବର 8, ବୁମରା ଆଉ ଖେଳିବେନି ମ୍ୟାଚ୍। ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଟିମ୍କୁ ବଡ଼ ଝଟକା। 22 ମାର୍ଚ୍ଚରେ ଆରମ୍ଭ ହେଉଛି ଆଇପିଏଲ୍। ଆଇପିଏଲ୍ର ଅନ୍ୟତମ ଚର୍ଚ୍ଚିତ ଓ ଲୋକପ୍ରିୟ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବବର୍ଷ ମୁମ୍ବାଇର ପ୍ରଦର୍ଶନ ଭଲ ରହିନଥିଲା। 2025ରେ ଦଳ ଭଲ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ହେଲେ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ବୋଲର, ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ପ୍ରଥମ ପର୍ଯ୍ୟାୟର କିଛିଟା ମ୍ୟାଚ୍ ଖେଳିବେନି। ବ୍ୟାକ୍ ଇଞ୍ଜୁରି କାରଣରୁ ଚାମ୍ପିୟନ୍ସ ଟ୍ରଫି ଖେଳିପାରିନଥିଲେ ବୁମରା। ଏବେ ମୁମ୍ବାଇ ଆଇପିଏଲ୍ ଆରମ୍ଭରୁ କିଛିଟା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ମିଳିବନି। ନମ୍ବର 9, 9 ମାସ ପରେ ଫେରିବେ ସୁନିତା, ମିଶନ କ୍ରୁ 10 ଲଞ୍ଚ। ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ସୁନିତା ୱିଲିୟମ୍ସ। ଗତକାଲି ଭୋରରୁ ଆରମ୍ଭ ହୋଇଛି ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବା ମିଶନ। ଭୋରରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛି ନାସାର space X crew 10 mission. Kennedy space ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍। ଏଥିରେ ଚାରି ମହାକାଶଚାରୀ ନାସାର ଆନେ ମାଲକେନ୍ ଏବଂ ନିକୋଲାସ ଜାକ୍ସର, ତାକୁୟା ଓନିସି ଏବଂ ରୋସ୍କୋସ୍ମସର କିରିଲ ପେସ୍କୋଭ ଆଇଏସ୍ଏସ୍ ଯାଇଛନ୍ତି। ସେଠାରେ ସେମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସ୍ଥାନ ନେବେ। ନମ୍ବର 10, HIV ରୋଗୀଙ୍କ ପାଇଁ ଖୁସି ଖବର। ବାର୍ଷିକ ଇଞ୍ଜେକ୍ସନ ଫଳାଫଳ ଉତ୍ସାହଜନକ। କ୍ଲିନିକାଲ ପରୀକ୍ଷଣ ସମୟରେ ଦେଖିବାକୁ ମିଳିଲା ପ୍ରତିଶ୍ରୁତିପୂର୍ଣ୍ଣ ପରିଣାମ। HIV ଚିକିତ୍ସା ପାଇଁ ଆଶାର କିରଣ ଦେଖାଯାଇଛି। ଦ ଲାନସେଟ୍ ଜର୍ନାଲରେ ପ୍ରକାଶିତ ଏହି କ୍ଲିନିକାଲ ପରୀକ୍ଷଣର ଫଳାଫଳ ଅନୁସାରେ ବାର୍ଷିକ ଇଞ୍ଜେକ୍ସନ HIV ରୋକିବା ପାଇଁ ସୁରକ୍ଷିତ। ଏହାର ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏହାକୁ HIV ନିବାରଣ ପାଇଁ ଏକ ପ୍ରତିଶ୍ରୁତିପୂର୍ଣ୍ଣ ବିକଳ୍ପ ଭାବରେ ବିବେଚନା କରାଯାଉଛି। ଲେନାକାଭିର ନାମକ ଏହି ଇଞ୍ଜେକ୍ସନ ଆମେରିକାରେ ବିକଶିତ ହୋଇଥିଲା। ଗବେଷଣା ଭିତ୍ତିକ bio pharmaceutical company Gilead sciences HIV ସଂକ୍ରମଣକୁ ରୋକିବା ପାଇଁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଔଷଧ ଭାବରେ ଲେନାକାଭିର ବିକଶିତ କରିଛି। ଏହା ମାଂସପେଶୀ ଟିସୁରେ ଇଞ୍ଜେକ୍ସନ ଭାବରେ ବ୍ୟବହୃତ ହୁଏ। ନମ୍ବର 11, ବନ୍ଦ ହୋଇଯିବ ଗୁଗୁଲ ଆସିଷ୍ଟାଣ୍ଟ। ଏହି ବର୍ଷ ଶେଷ ସୁଦ୍ଧା ଗୁଗୁଲ ଆସିଷ୍ଟାଣ୍ଟ ବନ୍ଦ ହୋଇଯିବ। କମ୍ପାନୀ କହିଛି ଯେ 2016ରେ ଲଞ୍ଚ ହୋଇଥିବା ଗୁଗୁଲ ଆସିଷ୍ଟାଣ୍ଟର ଯାତ୍ରା ଶେଷ ହେବ ଏବଂ ବର୍ଷର ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ଜେମିନିକୁ ଅପଗ୍ରେଡ୍ ହେବ। ଗୁଗୁଲ କହୁଛି ଯେ ଏହା ଏକ ଦକ୍ଷ ସହାୟକ, କିନ୍ତୁ ବର୍ତ୍ତମାନ ବ୍ୟବହାରକାରୀମାନେ ଅଧିକ ବ୍ୟକ୍ତିଗତ ସହାୟକ ଚାହୁଁଛନ୍ତି ଏବଂ ଜେମିନି ସେହି ଆବଶ୍ୟକତାକୁ ପୂରଣ କରୁଛି। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଗୁଗୁଲ ଆସିଷ୍ଟାଣ୍ଟ ଅଫିସିଆଲ ଭାବେ ଅବସର ନେବାକୁ ଯାଉଛି ଏବଂ ତାପରେ ଜେମିନି ହିଁ ଏକମାତ୍ର ବିକଳ୍ପ ରହିବ। ଜେମିନି ଏକ ଏଆଇ ସହାୟକ ଏବଂ ଏହାକୁ ଉନ୍ନତ ଭାଷା ବୁଝାମଣା ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ଡିଜାଇନ୍ କରାଯାଇଛି। ଗୁଗୁଲ କହିଛି ଯେ ଲକ୍ଷ ଲକ୍ଷ ଲୋକ ଗୁଗୁଲ ଆସିଷ୍ଟାଣ୍ଟରୁ ଜେମିନିକୁ ସୁଇଚ୍ କରିଛନ୍ତି ଏବଂ ଏହାକୁ ବହୁତ ସହାୟକ ବୋଲି ମନେ କରୁଛନ୍ତି। ନମ୍ବର 12, ଶପଥ ନେଲେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଟ୍ରୁଡୋଙ୍କ ହାତରୁ କ୍ଷମତା ଗଲା ମାର୍କ କାର୍ନିଙ୍କ ହାତକୁ। ଶପଥ ନେଲେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଲିବରାଲ ପାର୍ଟି ନେତା ମାର୍କ କାର୍ନି କାନାଡାର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ସହ ଶୁଳ୍କ ଯୁଦ୍ଧ ଚାଲିଥିବା ବେଳେ ମାର୍କ କାର୍ନି ନିଜ ବୟାନ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଇସ୍ତଫା ଦେଇଥିବା ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନରେ କାର୍ନି ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟାଙ୍କ ଅଫ୍ କାନାଡା ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡର ପୂର୍ବତନ ମୁଖ୍ୟ କାର୍ନି ଏବେ ଆମେରିକା ଓ ଭାରତ ସହ ସମ୍ପର୍କରେ ସୁଧାର ଆଣିବା ଏବଂ ଅର୍ଥନୈତିକ ସ୍ଥିରତା ସୁନିଶ୍ଚିତ କରିବା ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାର ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଶୁଳ୍କ ଲଗାଇଛନ୍ତି। ଏପ୍ରିଲ 2ରୁ ଟ୍ରମ୍ପ କାନାଡାର ସମସ୍ତ ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛନ୍ତି। ନମ୍ବର 13, ନିଜ ବୟାନକୁ ୱାନ୍ ଚାଇନା ନୀତିକୁ ହଟାଇଲେ ଜି7 ରାଷ୍ଟ୍ର। ବେଜିଂ କହିଲା ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ। ଜି7 ରାଷ୍ଟ୍ର ନିଜ ବୟାନରେ ୱାନ୍ ଚୀନ ନୀତିକୁ ହଟାଇବା ପରେ ନୂଆ ବିବାଦ ସୃଷ୍ଟି ହୋଇଛି। ଏହି ପଦକ୍ଷେପକୁ ଚୀନ କଡ଼ା ନିନ୍ଦା କରିଛି ଓ ଏହାକୁ ନିଜର ଅଖଣ୍ଡତା ପ୍ରତି ବିପଦ ବୋଲି କହିଛି। ବେଜିଂ ଜି7ର ଏହି ନିଷ୍ପତ୍ତିକୁ ଅହଙ୍କାରୀ ଓ ଦୋଳମୁହାଁ ନୀତି ବୋଲି କହିଛି। ଏହା ସହ ଏହାକୁ ଚୀନର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ବୋଲି କହିଛି। ଶନିବାର ଜାରି ରିପୋର୍ଟ ଅନୁସାରେ ଜି7 ନିଜର ତାଇୱାନ ସହ ସମ୍ବନ୍ଧିତ ବୟାନକୁ ଏକ ଚୀନ ନୀତିର ଉଲ୍ଲେଖକୁ ହଟାଇ ଦେଇଛି, ଯାହା ଦୀର୍ଘ ବର୍ଷ ଧରି ଏହି କ୍ଷେତ୍ରରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାର ଆଧାର ହୋଇ ରହିଛି। ଏହି ନୀତି ଅଧୀନରେ ଆମେରିକା ସମେତ ଅନେକ ଦେଶ ଆନୁଷ୍ଠାନିକ ଭାବେ ତାଇୱାନକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଉନାହାନ୍ତି, କିନ୍ତୁ ଅଣୌପଚାରିକ ସମ୍ପର୍କ ରଖିଛନ୍ତି। ଜି7 ଏହି ପରିବର୍ତ୍ତନକୁ ନେଇ ବିଶେଷଜ୍ଞଙ୍କ ମତ ଯେ ଚୀନ ପ୍ରତି ପାଶ୍ଚାତ୍ୟ ଦେଶଗୁଡ଼ିକର ଏହା କଡ଼ା ଆଭିମୁଖ୍ୟକୁ ଦର୍ଶାଉଛି। ନମ୍ବର 14, ଫାଇନାଲ ହୋଇଗଲା ଆଇପିଏଲ୍ ସମସ୍ତ 10 ଦଳର ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜିନ୍ର ବିଗୁଲ ବାଜି ସାରିଛି। ଆଗାମୀ ସିଜିନ୍ ପାଇଁ ସମସ୍ତ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ସିଜିନ୍ ଅର୍ଥାତ୍ ଆଇପିଏଲ୍ 2025ରେ ମୋଟ ପାଞ୍ଚଟି ଦଳ ନୂତନ ଅଧିନାୟକଙ୍କ ସହିତ ପ୍ରବେଶ କରିବେ। ଏବେ ସମସ୍ତ 10ଟି ଦଳର ଅଧିନାୟକ ନିଶ୍ଚିତ ହୋଇସାରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଶୁକ୍ରବାର ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦଳର ଅଧିନାୟକ ନିଯୁକ୍ତି କରିଛି। ଆଇପିଏଲ୍ 2025ରେ ଦିଲ୍ଲୀ Capitals, Lucknow super Giants, Punjab Kings, royal challengers Bangalore ଏବଂ କୋଲକାତା ନାଇଟ୍ ରାଇଡର୍ସ ନୂତନ ଅଧିନାୟକଙ୍କ ସହିତ ପ୍ରବେଶ କରିବେ। ଦିଲ୍ଲୀ ଦଳର ନେତୃତ୍ୱ ଅକ୍ଷର ପଟେଲଙ୍କୁ ଦେଇଛି, ଲକ୍ଷ୍ନୌ ରିଷଭ ପନ୍ତଙ୍କୁ ଦେଇଛି, ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରଙ୍କୁ ଦେଇଛି, ଆରସିବି ରଜତ ପଟିଦାରଙ୍କୁ ଦେଇଛି ଏବଂ କେକେଆର୍ ଅଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ନମ୍ବର 15, ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶନିବାରଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।